ଅନୁଗୁଳ ବସଲା ମୁଣ୍ଡାଢିପ ସାହିରେ କୂଅରୁ ଦୁଇ ଯାଁଳା ଶିଶୁଙ୍କ ମୃତଦେହ ଉଦ୍ଧାର ଘଟଣାରେ ତନାଘନା। ମୃତ ଦୁଇ ଯାଁଳା ଶିଶୁଙ୍କର ମାଙ୍କୁ ଥାନାରେ ଅଟକ ରଖି ତଦନ୍ତ କରୁଛି ପୋଲିସ। ନିଜେ ଯାଁଳା ଶିଶୁଙ୍କ ମା ସେମାନଙ୍କୁ କୂଅରେ ପକାଇଥିବା ପରିବାର ଲୋକେ ଅଭିଯୋଗ ଆଣିଛନ୍ତି। ଘଟଣାସ୍ଥଳରେ ପୋଲିସ ତଦନ୍ତ ଜାରି ରଖିଛି। ଗତକାଲି ଘର ପଛପାଖ କୂଅରୁ ସୁନୀଲ ପ୍ରଧାନଙ୍କ ଯାଁଳା ଶିଶୁଙ୍କର ମୃତଦେହ ଉଦ୍ଧାର କରାଯାଇଥିଲା। ମୃତକ ଦୁଇ ଶିଶୁ 3 ମାସର ହୋଇଥିବା ବେଳେ ଜଣେ ପୁଅ ଏବଂ ଜଣେ ଝିଅ ଥିଲେ।
ଦେଖନ୍ତୁ, ଇଏ ସେଇ ଘର ଯେଉଁ ଘରେ ସେଇ ନିଷ୍ପାପ ଦୁଇ ଶିଶୁ ରହୁଥିଲେ ଏବଂ ସେଇ ଘରେ ହିଁ ସେମାନେ ରହୁଥିଲେ। ମୁଁ କହିବି କ୍ୟାମେରା ପର୍ସନକୁ ଟିକେ ଦେଖିବା ପାଇଁ, ଇଏ ହେଉଛି ଘରର ଅବସ୍ଥା। ଭଲ ବେଡ଼୍ ରହିଛି, ଉପରେ ଏସି ମଧ୍ୟ ରହିଛି ଏବଂ ଭଲ ପରିବେଶ ରହିଛି। ଏବଂ ଦେଖୁଛନ୍ତି ସବୁ ଜିନିଷ ପଡ଼ିଛି ଏପଟ ଇତସ୍ତତ ଭାବରେ ପଡ଼ିଛି ଏବଂ ବେଡ଼୍ ମଧ୍ୟ ସେମିତି ପଡ଼ି ରହିଛି ଏବଂ କମ୍ବଳ ମଧ୍ୟ ସେମିତି ପଡ଼ି ରହିଛି। ଏବଂ ପିଲାର ଯେଉଁ ବିଭିନ୍ନ ପ୍ରକାର ସରଞ୍ଜାମ ରହେ, ବୋଟଲ, କ୍ଷୀର ବୋଟଲ ମଧ୍ୟ ପଡ଼ି ରହିଛି, ତାର ଡ୍ରେସ୍ ମଧ୍ୟ ଶୋକେସ୍ରେ ରହିଛି ଏବଂ ଟିଭି ମଧ୍ୟ ରହିଛି। ଏଇ ଘରେ ହିଁ ଖାଇକି ଶୋଇ ଦେଇଥିଲେ ପିଲା ଛୁଆଙ୍କୁ। ଏବଂ ଏଇଠୁ ସେ ଯେତେବେଳେ ଯାଇଥିଲେ ବାହାରକୁ କ୍ଷୀର ଆଣିବା ପାଇଁ, ସେତେବେଳେ ଆଉ ଦେଖିଲେ ଯେ ତାଙ୍କର ଘରକୁ ଫେରିଲା ପରେ ଆଉ ଦେଖିଲେ ଯେ ସେ ତାଙ୍କର ଛୁଆ ଏଠି ନାହାନ୍ତି। ଏବଂ ପରବର୍ତ୍ତୀ ସମୟରେ ସେ ଯେତେବେଳେ ଚିତ୍କାର କରିଥିଲେ, ସେତେବେଳେ ସେ ଯାଇଥିଲେ, ସେତେବେଳେ ସେ ବାହାରକୁ ଯାଇ ଦେଖିଲେ ଯେ କୂଅର ପାଖରେ ହିଁ ତାଙ୍କର ଶିଶୁ ପଡ଼ି ରହିଛି। ତ ଆମେ ଆଉ ଗୋଟେ ଜିନିଷ ଦେଖିବାକୁ ଚେଷ୍ଟା କରିବା। ତ ଇଏ ହେଉଛି ସେଇ ଝୁଲଣା। ଦେଖନ୍ତୁ, ସେଇ ହେଉଛି ଝୁଲଣା, ଯେଉଁ ଝୁଲଣାରେ ସିଏ ଛୁଆ ଦୁଇଟି ମାନେ ଖେଳୁଥିଲେ। ଏବଂ ସେଇ ଝୁଲଣା ଭିତରେ ଗୋଟେ ବୋଟଲ ରହିଛି ଏବଂ ଗୋଟେ ଖେଳନା ମଧ୍ୟ ରହିଛି। ଏବଂ ପାଖରେ ଯେତେବେଳେ ବାହାରକୁ ଆସିକି ଝୁଲଣାରେ ବସିକି ସେମାନେ ଖେଳୁଥିଲେ, ପରବର୍ତ୍ତୀ ସମୟରେ ତ ଏଭଳି ଘଟଣା ଘଟିଛି। ଯେହେତୁ ଘଟଣା ଘଟିଛି ଏବଂ ବର୍ତ୍ତମାନ ଆମେ ଯଦି କହିବା, ସବୁଠାରୁ ବଡ଼ କଥା ହେଲା ଯେ ବର୍ତ୍ତମାନ ଏଇ ଘରେ ଆଉ ଛୋଟ ଶିଶୁ କେହି ନାହାନ୍ତି। ଦୀର୍ଘ 10 ବର୍ଷ ପରେ ସେମାନଙ୍କର ଛୋଟ ଛୁଆ ଦୁଇଟି ଆସିଥିଲା। ଏବଂ ଏଠି ଯେହେତୁ ତିନି ଭାଇ ସେ ରହୁଥିଲେ, ତେଣୁ ତିନି ଭାଇ ଭିତରୁ ଆଉ ବର୍ତ୍ତମାନ ଛୋଟ ଶିଶୁ କେହି ନାହାନ୍ତି। ତ ଏଭଳି ଗୋଟେ ନିଷ୍ପାସ ଶିଶୁଙ୍କର ଅଚାନକ ମୃତ୍ୟୁକୁ ନେଇକି ପରିବାର ଏବଂ ଆତ୍ମସ୍ୱଜନ ଭିତରେ ଦୁଃଖର ବାତାବରଣ ଖେଳିଯାଇଛି। ତ ଆମେ କହିବା ଯେ ଏଇ ଘଟଣା ଉପରେ ବନ୍ତଳା ପୋଲିସ ତଦନ୍ତ ଆରମ୍ଭ କରିଛି, କିନ୍ତୁ ବର୍ତ୍ତମାନ ଯାହା ନିଷ୍କର୍ଷ ବାହାରିଛି ଅଭିଯୋଗ କ୍ରମେ, ତ ପୋଲିସ ପରବର୍ତ୍ତୀ ସମୟରେ ଏହାକୁ ଖୁଲାସା କରିବ। କିନ୍ତୁ ବର୍ତ୍ତମାନ ଏହା ସବୁଠାରୁ ବଡ଼ ଦୁଃଖଦ ଘଟଣା ବୋଲି କହିପାରିବା। ଅନୁଗୁଳ କ୍ୟାମ୍ପସ ସୁଜିତ ଦେବତାଙ୍କ ସହ ପାର୍ଥସାରଥୀ ଦାସ, ନ୍ୟୁଜ୍ 7।